ସାହାରପଡା ବ୍ଲକ ଖଡ଼ିକାପଦ ଗ୍ରାମପଞ୍ଚାୟତ ଖଡ଼ିବେଡା ଖେଳପଡିଆରେ ଦିନିକିଆ ଫୁଟବଲ ଖେଳ ଅନୁଷ୍ଠିତ ହୋଇଛି। ନୋଡାଲ ଅଫିସର ଭାବେ ବ୍ଲକ କର୍ମଚାରୀ କମଲ ଲୋଚନ ମହାନ୍ତ, ଜିଆରଏସ୍ ହରିଚନ୍ଦ୍ର ମହାନ୍ତ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ମାଝୀଙ୍କ ନାୟବ ସରପଞ୍ଚ ପ୍ରଦୀପ କୁମାର ମହନ୍ତ, ପୀତାମ୍ବର ମହାକୁଡ଼, ସନ୍ତୋଷ ମୁଣ୍ଡା, ଡକ୍ଟର ମହାନ୍ତ, କାହ୍ନୁଚରଣ ମୁଣ୍ଡା ଖେଳରେ ସହଯୋଗ କରିଥିଲେ। ଏହି ଖେଳରେ 6 ଗୋଟି ଟିମ୍ ଯୋଗ ଦେଇଥିଲେ। ଏହି ସମସ୍ତ ଖେଳାଳି ମଧ୍ୟରୁ ବଛାବଛି ଖେଳାଳିଙ୍କୁ ନୋଡାଲ ଅଫିସର କମଲ ଲୋଚନ ମହାନ୍ତ ଜୁନ୍ ସ୍ତରରୁ ଖେଳିବାକୁ ମନୋନୀତ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜିଲ୍ଲା ସ୍ତରୀୟକୁ, ରାଜ୍ୟ ସ୍ତରୀୟକୁ ଉତ୍ତୀର୍ଣ୍ଣ ହୋଇ ଦେଶ ସ୍ତରରେ ଖେଳିବାକୁ ଓଡ଼ିଶା ସରକାର ଏକ ନୂତନ ପ୍ରୟାସ। ସାହାରପଡ଼ାରୁ ତହସିଲ କୁମାର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।